ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ବଡ଼ ବିଚିତ୍ର ଦୁନିଆ, କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ। Change is permanent in the materialistic world, but change cannot be change. ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ଦେଖନ୍ତୁ, ବୟସ ବଦଳିବ, ଋତୁ ବଦଳିବ, ଅବସ୍ଥା ବଦଳିବ, ପରିସ୍ଥିତି ବଦଳିବ, ଫଳାଫଳ ବଦଳିବ, ଚିନ୍ତାଧାରା ବଦଳିବ, ମାନସିକତା ବଦଳିବ, ପରିବର୍ତ୍ତନ ହିଁ ସ୍ଥାୟୀ। କିନ୍ତୁ ଦେଖିବେ, ଜ୍ୟୋତିଷ ଶାସ୍ତ୍ର ତ ସମ୍ପର୍କିତ ଜିନିଷ କହୁଛି। ରାଜନୀତି କଥା ଆପଣ ଦେଖିଥିବେ, ଜଣେ ଲୋକ ଗୋଟିଏ ଦଳରୁ ଅନ୍ୟ ଦଳକୁ ପରିବର୍ତ୍ତନ କରିଦେଲେ ତାକୁ ଗୋଟେ କଟୁ ସମାଲୋଚନା କରନ୍ତି, ବହୁତ କଟୁ କରନ୍ତି ଯେ ଉଦ୍ଦେଶ୍ୟମୂଳକ ଭାବରେ ଆର୍ଥିକ ଲୋଭ, କ୍ଷମତାର ପ୍ରଲୋଭନ, ବିଭିନ୍ନ ପ୍ରକାର ଯେତେ ପ୍ରକାର ଆଡଜେକ୍ଟିଭ ଲଗେଇ କରିବେ। କିନ୍ତୁ ମୁଁ ଦୁଇ ଚାରିଟା ଇଣ୍ଟରଭ୍ୟୁରେ କହିଛି ଟିଭିରେ, ପରିବର୍ତ୍ତନ କିଏ ଚାହୁଁନି? ଛାତିରେ ହାତ ରଖି କୁହନ୍ତୁ। ଯେଉଁମାନେ ସମାଲୋଚନା କରୁଛନ୍ତି, ଏ ଦଳ ଛାଡ଼ିକି ସେ ଦଳକୁ ପଳେଇଲେ, ସେ ଦଳକୁ ଛାଡ଼ିକି ଏ ଦଳକୁ ପଳେଇଲେ, ଉଦ୍ଦେଶ୍ୟମୂଳକ ଭାବରେ, because the skin is more nearer than shirt. ଆଗ ଚର୍ମ, ତାପରେ ସାର୍ଟ। ଏ ରଙ୍ଗ ବଦଳିବ ସାର୍ଟର, କିନ୍ତୁ ଚମ ବଦଳିବନି। ସୋ ଇଏ ହେଉଛି ଆପଣଙ୍କର own interest, that is vested interest, ନିଜର ସ୍ୱାର୍ଥ। ଆପଣଙ୍କୁ ବୁଝେଇଲା ପରେ ମୁଁ କହିବି, ଯେଉଁମାନେ କଟୁ ସମାଲୋଚନା କରୁଛନ୍ତି ବା ପରିବାର କଥା କୁହନ୍ତୁ, ବ୍ୟକ୍ତିବିଶେଷଙ୍କ କଥା କୁହନ୍ତୁ, ବୃତ୍ତି ପ୍ରବୃତ୍ତି କଥା କୁହନ୍ତୁ, ସମସ୍ତେ ଖାଲି କହିଦିଅନ୍ତି ପରିବର୍ତ୍ତନ ଆଜ୍ଞା, ଭଲ କ୍ୟାମ୍ପସ୍ ପାଇଲା, 3 ମାସ ହେଇନି ତାର ପ୍ୟାକେଜ ଚେଞ୍ଜ ହେଲା, ପଳେଇଲା। ସେମାନେ କ'ଣ ମିଳିଲେ ସେମାନେ ଯାଇନଥାନ୍ତେ? ଲୋକେ କାମ ହେ କହନା। ମୁଁ ଆପଣଙ୍କୁ ଉପସ୍ଥାପନା କରୁଛି, ଆପଣ ହେଲା ମୋର ବିଚାରକ ଆଜ୍ଞା, ଆପଣ ହିଁ ବିଚାର କରନ୍ତୁ ଦୁଇ ପକ୍ଷ ଯାକ ଚିନ୍ତା କରିକିରି। ଯେଉଁମାନେ ଦଳ ପରିବର୍ତ୍ତନ କରୁଛନ୍ତି ବା ନିଜର ଚିନ୍ତାଧାରା ପରିବର୍ତ୍ତନ କରୁଛନ୍ତି ବା କର୍ମକ୍ଷେତ୍ର ପରିବର୍ତ୍ତନ କରୁଛନ୍ତି, ସେଥିରେ ଗୋଟେ ଉଦ୍ଦେଶ୍ୟ ଥାଏ। ଉଦ୍ଦେଶ୍ୟ କ'ଣ? ମୁଁ ଯେଉଁଟା କହିଲି, skin is more nearer than shirt. ଦଳ ପରିବର୍ତ୍ତନ କଲେ ଆପଣ କହିଲେ ଆଜ୍ଞା ଆପଣ ଗାଳି କରୁଥିଲେ, ଆଜି ଏ ଦଳକୁ ପଳେଇଲେ। ରାଜନୀତିରେ କିଏ କାହାର ଶତ୍ରୁ ନୁହନ୍ତି, କିନ୍ତୁ ମୁଁ ଶତ୍ରୁ କଥା କହିବି। ଜ୍ୟୋତିଷ ଶାସ୍ତ୍ରରେ କୋ ଘରୁ ଷଷ୍ଠୁ ନୁହେଁ, ମୁଁ ଆପଣଙ୍କୁ ପୂର୍ବାପର ସମ୍ବନ୍ଧ ଦେଇକି ବୁଝାଉଛି। ଯେଉଁ ଭୋଟର୍ସ ମାନେ ଗଲା ନିର୍ବାଚନରେ ଯାହାକୁ ଭୋଟ ଦେଇଥିଲେ ବା ଦେଇ ଆସୁଛନ୍ତି ବା ଦେଇଥିଲେ, ସେମାନଙ୍କର ମତ ପରିବର୍ତ୍ତନ କଲେ ଆପଣ କ'ଣ ଗ୍ରହଣ କରିବେନି? ଓ ଭୋଟରମାନଙ୍କ ମତ ପରିବର୍ତ୍ତନ ଗ୍ରହଣ କରିବେ, ନହେଲେ ଆପଣ ସରକାର କରିପାରିବେ ନାହିଁ। ଯେଉଁଠି ନିଜର ସ୍ୱାର୍ଥ ଜଡ଼ିତ, ସେମାନେ ସେଠିରେ ସ୍ପେଲ୍ ବାଉଣ୍ଡ, କିଛି କୁହନ୍ତି ନାହିଁ। ଯେଉଁ ତାଙ୍କ ମତ ପରିବର୍ତ୍ତନ କଲେ ତ ସରକାର ବଦଳିବ ନା। ଠିକ୍ ସେହିପରି ଋତୁ ପରିବର୍ତ୍ତନ, ଚିନ୍ତାଧାରା ପରିବର୍ତ୍ତନ, ସବୁଥିର ପରିବର୍ତ୍ତନ। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯଦିଓ ମୁଁ 77 ବର୍ଷରେ ପଦାର୍ପଣ କଲି, 49ରୁ 50 ବର୍ଷ ହେଲା ଓକିଲାତି କଲି, 45 ବର୍ଷ ଜ୍ୟୋତିଷରେ ଗବେଷଣା କଲି, 2000 ମସିହା ଠାରୁ 2024 ମସିହା ପର୍ଯ୍ୟନ୍ତ 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମ ଟିଭିରେ ଜ୍ୟୋତିଷ ଶାସ୍ତ୍ର ଭିତରେ କହି କହି ଆସିଲି। ମୁଁ ଗୋଟିଏ ଜିନିଷ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ତାକୁ ପ୍ରାଞ୍ଜଳ ଭାବେ ପରୀକ୍ଷା ନିରୀକ୍ଷା କରନ୍ତୁ। ଯେଉଁମାନେ କହୁଛନ୍ତି, ଆପଣ ଯଦି ଯିବା ଚାରୋଟି ଯୁଗ, ସତ୍ୟଯୁଗ, ତ୍ରେତୟା, ଦ୍ୱାପର, କଳି, ଚାରିଟା ଯାକ ଯୁଗ ଆଜ୍ଞା ଶତ୍ରୁ ଥିଲେ। ଆପଣମାନେ ମୋ ଅପେକ୍ଷା ଭଲ ଜାଣିଛନ୍ତି। ତଥାପି ଗୋଟିଏ ଯନ୍ତ୍ର କାମ କରୁଥିଲା, ସର୍ଭିସିଂ ଦରକାର ନାହିଁ, ମେଣ୍ଟେନାନ୍ସ ଦରକାର ନାହିଁ, ସେତେବେଳେ ତ ସିମ୍ ନଥିଲା, ସିମ୍ ବି ଦରକାର ନାହିଁ, ଫୁଏଲ୍ ଦରକାର ନାହିଁ, ଇନ୍ଧନ ବି ଦରକାର ନାହିଁ।
ଗୋଟିଏ ଯନ୍ତ୍ର ଚାରୋଟି ଯାକ ଯୁଗରେ ଥିଲା। ସତ୍ୟ ଯୁଗରେ ଥିଲା, ଦ୍ୱାପରରେ ଥିଲା, ତ୍ରେତୟାରେ ଥିଲା, କଳିରେ, ମୋଗଲ ସାମ୍ରାଜ୍ୟରେ ଥିଲା, ବ୍ରିଟିଶ ସାମ୍ରାଜ୍ୟରେ ଥିଲା, ଗଣତାନ୍ତ୍ରିକ ରାଷ୍ଟ୍ରରେ ବି ଅଛି। ଆଉ ଯେତେ ପ୍ରକାର ଏକଛତ୍ରବାଦ ବା କମ୍ୟୁନିଷ୍ଟ ରାଜ୍ୟ କୁହନ୍ତୁ, ସେଠାରେ ବି ଅଛି। ବ୍ୟକ୍ତି ବିଶେଷଙ୍କ ପାଖରେ ଅଛି। ଯୌଥ ପରିବାର, ଜଏଣ୍ଟ ଫ୍ୟାମିଲି, ଏକାକୀ ପରିବାର, ସମସ୍ତ। ସେ ଗୋଟିଏ ମେସିନ୍ ଆଜ୍ଞା, ଗୋଟିଏ ଯନ୍ତ୍ର ଥିଲା, ଅଛି, ରହିବ। ଆପଣମାନେ ଭାବୁଥିବେ କ'ଣ ସେଇଟା? ସେ ହେଲା ଷଡ଼ଯନ୍ତ୍ର। ଥିଲା, ଅଛି, ରହିବ। ଯାହାକୁ ପଚାରିବେ, ଆଜ୍ଞା ସେମାନେ ଷଡ଼ଯନ୍ତ୍ର କରିଦେଲେ, ଏମିତି କରିଦେଲେ। ନଥିଲା ଆଜ୍ଞା। ସତ୍ୟ ଯୁଗରେ ଆପଣ ଯାହାକୁ ସାହାଯ୍ୟ କରିବେ ସେ ଶତ୍ରୁ। ସତ୍ୟ ଯୁଗ ଚାରି ଅକ୍ଷର ଆଜ୍ଞା, ସେ ଯୁଗର ଶତ୍ରୁ ମଧ୍ୟ ଚାରି ଅକ୍ଷର। ଶିବଙ୍କୁ ବର ମାଗିଲେ, ଶିବ ବର ଦେଲେ, ଶିବଙ୍କ ପାଖରେ ଏକା ପରୀକ୍ଷା କରିଗଲା ଭସ୍ମାସୁର, ଚାରି ଅକ୍ଷର ଆଜ୍ଞା। ଠିକ ସେହିପରି ଆପଣ ତ୍ରେତୟା ତିନି ଅକ୍ଷର ଆଜ୍ଞା। ତ୍ରିକାଳଦର୍ଶୀ, ପୂଜା ଅର୍ଚ୍ଚନା ସବୁ କରୁଥିଲା, ଯାହାର ଧର୍ମପତ୍ନୀ ବିଶିଷ୍ଟ ସତୀ, ତଥାପି ରାମଚନ୍ଦ୍ରଙ୍କ ସ୍ତ୍ରୀକୁ ଅପହରଣ କରିନେଲା ସେ ରାବଣ, ତିନି ଅକ୍ଷର ଶତ୍ରୁ ଆଜ୍ଞା। ଦ୍ୱାପର ଜନ୍ମ ହେଲେ ମୃତ୍ୟୁ ଶାଶ୍ୱତ ସତ୍ୟ, ତଥାପି ମୃତ୍ୟୁ ପାଇଁ ଭଗବାନ ମାରିବାକୁ ଷଡ଼ଯନ୍ତ୍ର କଲା କଂସ, ଦି ଅକ୍ଷର ଶତ୍ରୁ ଆଜ୍ଞା। ଆଉ ଏ କଳିଯୁଗର ଶତ୍ରୁ ଏକାକ୍ଷର। ମୁଁ ଗୀତାରେ କୁହାଯାଇଛି, ଶତ୍ରୁ ନଥିଲା କ'ଣ? ଶତ୍ରୁ ଥିଲା, ଅଛନ୍ତି, ରହିବେ। କ'ଣ ଏମିତି ଅପରାଧ କରିଦେଇଥିଲେ ପ୍ରଭୁ ଶ୍ରୀକୃଷ୍ଣ, ଶତ୍ରୁମାନଙ୍କୁ ନିପାତ କରିବା ପାଇଁ ବନ୍ଦିଶାଳାରେ ଜନ୍ମ ହେଲେ। ଶତ୍ରୁ ଥିଲେ, ଅଛନ୍ତି, ରହିବେ, ଏଥିରେ ତିଳେ ମାତ୍ର। ଏବେ ତ ଆପଣ ଦେଖୁଛନ୍ତି ଆଜ୍ଞା, ନିଜ ରକ୍ତ ସମ୍ପର୍କୀୟ ମାନେ ଆପଣଙ୍କର ଶତ୍ରୁ, ଆପଣ ଯାହାକୁ ସାହାଯ୍ୟ କରିଥିବେ ଶତ୍ରୁ। ମୁଁ କହିବି ଆପଣଙ୍କୁ ଶତ୍ରୁର ସଂଜ୍ଞା ମୁଁ ବହୁ ବର୍ଷ ଧରି ବିଭିନ୍ନ ଗଣମାଧ୍ୟମରେ କହିଛି। ମୁଁ ଟିକେ ଆପଣଙ୍କୁ ସଚେତନ କରିଦେଉଛି, କାହିଁକିନା ନିର୍ବାଚନ ଆଗକୁ ଆସୁଛି। ଶତ୍ରୁ କଥା ଆପଣମାନେ ଜାଣନ୍ତୁ, କିଏ ମିତ୍ର କିଏ ଶତ୍ରୁ। ପ୍ରଥମେ ଆମେ ଜାଣିବା ଶତ୍ରୁ କାହାକୁ କୁହାଯାଏ, ଜ୍ୟୋତିଷ ଶାସ୍ତ୍ରରେ କୋ ଘରୁ ଶତ୍ରୁକୁ ଜାଣିହେବ, କେମିତି ବ୍ୟାଖ୍ୟା କରିହେବ, ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା। ପ୍ରଥମେ ନେବା ସଂଜ୍ଞା, ଶତ୍ରୁ କାହାକୁ କୁହାଯାଏ। What is the concept of enemy? A person who is not competent enough, tolerating others' prosperity and development, became envious, as a result of which became an enemy. ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧିକୁ ସହ୍ୟ କରିପାରେ ନାହିଁ, ପରଶ୍ରୀ କାତରତାରେ ପରିଣତ ହୁଏ, ଫଳରେ ସେ ଶତ୍ରୁତା ଆଚରଣ କରେ। କାହା ପାଖରେ ନାହିଁ, କହିବା ଲୋକ ପାଖରେ ନାହିଁ, ଶୁଣିବା ଲୋକ ପାଖରେ ନାହିଁ। ଏ ଦେଶରେ ବକ୍ତାଙ୍କ ସଂଖ୍ୟା ଅଧିକ। ମୁଁ କହୁଛି, ଆପଣମାନେ ଶୁଣୁଛନ୍ତି। କାଲି ସକାଳୁ ଆପଣ କହିବେ, ମୁଁ ଶୁଣିବି। ଶ୍ରୋତାଙ୍କ ସଂଖ୍ୟା ବହୁତ, ଅଭାବ ରହିଯାଇଛି କର୍ତ୍ତା କିଏ କାର୍ଯ୍ୟକାରୀ କରିବାକୁ ନାହିଁ ଆଜ୍ଞା। ଶ୍ରୀକୃଷ୍ଣ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନଙ୍କୁ ମୁଖ ନିଃସୃତ ବାଣୀ କଲେ, ଯାହାକୁ ଗୀତା ଲେଖା ହେଲା। ହେଲେ ଆମର ଉଦ୍ଦେଶ୍ୟ କ'ଣ? ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ ନାଇଁ, ନିଜକୁ ଅର୍ଜୁନ ଜାଗାରେ ରଖି ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଗୀତା ଯୋଉଟା କହିଲି is not only a religious book, is a code of conduct, କର୍ମ ସଂହିତା। ତେଣୁ ଏଇ ଯେଉଁ ଶତ୍ରୁ ପ୍ରଶସ୍ତ ହେଇଯିବ, ମୁଁ ଆପଣଙ୍କୁ ପୂର୍ବାପର ସବୁ ମୁଁ ଚୁମ୍ବକରେ କହିବାକୁ ଚେଷ୍ଟା କରିବି। ଶତ୍ରୁ ଥିଲେ, ଅଛନ୍ତି, ରହିବେ। କୁଣ୍ଡଳୀର ଯେଉଁ 12ଟି ଘର ଅଛି, ଷଷ୍ଠ ଘରୁ ଋଣ, ରୋଗ, ଶତ୍ରୁ, ଷଡ଼ଯନ୍ତ୍ର, ଏଇ ଚାରିଟା ଯାକ ଜିନିଷ ଷଷ୍ଠ ଘରୁ ନିଆଯାଉଛି। ହେଲେ ଶତ୍ରୁ ତ ସଂଜ୍ଞା ମୁଁ କହିଲି, ଜାଣିବେ କେମିତି? ଦେଖନ୍ତୁ, ଆପଣମାନେ ଯେଉଁ କହୁଛନ୍ତି ବିଜ୍ଞାନ, ଯେଉଁମାନେ ବିଜ୍ଞାନ ପାଠ ପଢ଼ୁଛନ୍ତି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଦେଖିବେ ଆପଣଙ୍କର ସେଥିରେ is equal to ଚିହ୍ନ ନାହିଁ, ଇକ୍ୱିଭାଲେଣ୍ଟ ଟୁ। କିନ୍ତୁ ଜ୍ୟୋତିଷ ପାଠ ପଚାରିଲା ବେଳୁ ଆପଣଙ୍କୁ 100ରୁ 100 ଦରକାର। ପଦାର୍ଥ ବିଜ୍ଞାନ, ରସାୟନିକ ବିଜ୍ଞାନ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ନାହିଁ, ମନେକର ଏକ୍ସ, କିନ୍ତୁ ଜ୍ୟୋତିଷରେ 100ରୁ 100, ସେ ସମ୍ଭବପର ନୁହଁ। ମୁଁ ବହୁବାର କହିଛି। ଶତ୍ରୁ କଥା ଯେଉଁ କହିଲି, ଶତ୍ରୁର ସେଲ୍ଫି ନେବାର ନାହିଁ। ସେବେ ତ କ୍ୟାମେରା ନଥିଲା, ଆଜିକାଲି ଅଛି। ସେଲ୍ଫି ନେବାର ଆବଶ୍ୟକତା ନାହିଁ। ଚାଲିଚଳନ, କଥୋପକଥନ, ଆଚାର ବ୍ୟବହାରରୁ ଆପଣ ଜାଣିଦେବେ କିଏ କାହାର ଶତ୍ରୁ। କେମିତି ଜାଣିବା? ନମ୍ବର 1 କହିଲି ମୁଁ ଆପଣଙ୍କୁ, ନିଜ ପଡ଼ିଶା ଘର ଡାହାଣ ପଟ ବାଁ ପଟ, ଯେଉଁଠି ପଲ୍ଲୀ ହଉ, ଦିଲ୍ଲୀ ହଉ, ଗ୍ରାମାଞ୍ଚଳ ହଉ, ସହରାଞ୍ଚଳ ହଉ, ମେଟ୍ରୋ ହଉ, ଦୁଇ ପଡ଼ିଶା ଘର ଶତ୍ରୁ। Enemy's enemy is a friend. ପଡ଼ିଶା ଘର ପଡ଼ିଶା ଘର ତାର ପରମ ଶତ୍ରୁ ଆପଣଙ୍କର ମିତ୍ର। ଏନିମିସ୍ ଜାଣିବା କେମିତି? ଉଦାହରଣ ପରୀକ୍ଷା କରି ଦେଖନ୍ତୁ। ଏପଟେ ରହିଲା ଆନ୍ଧ୍ରପ୍ରଦେଶ, ପୋଲଭରମ ପାଇଁ ଆମର ଶତ୍ରୁ। ଏପଟେ ଆଳୁ ପାଇଁ ପଶ୍ଚିମବଙ୍ଗ ଶତ୍ରୁ, ଦୁଇ ପଡ଼ୋଶୀ ଆଜ୍ଞା। ସେପଟେ ଚାଇନା, ଏପଟେ ପାକିସ୍ତାନ, ଭାରତର କମନ ଏନିମି। ସୋ ପଡ଼ୋଶୀ ହେଲା ଆମର ପରମ ଶତ୍ରୁ, ଥିଲେ, ଅଛନ୍ତି, ରହିବେ। ନମ୍ବର 1। ନମ୍ବର 2, ତମେ ଯାହାକୁ ସାହାଯ୍ୟ କରିଥିବ ସେ ପରମ ଶତ୍ରୁ ହେବ। ଟ୍ରାଞ୍ଜାକ୍ସନ ଅଫ ମନି, ଅର୍ଥର ଯୋଉଠି ଦେଣ ନେଣ। ଆପଣ ମନେ ମନେ ଭାବୁଥିବେ ଆଜ୍ଞା ନଦେଲେ ତ ଶତ୍ରୁ ହେବେ, ଦେଲେ ମାନେ ଦେଲେ ଅଧିକ ଶତ୍ରୁ ହେବେ, ଠିକ ସମୟରେ ଫେରସ୍ତ କରିବନି। ତ ଅର୍ଥର ଦେଣ ନେଣ। ସମ ବ୍ୟବସାୟୀ, ଦୁଇ ପ୍ରକାର ଚିନ୍ତାଧାରା ବା ଗୋଟିଏ ବ୍ୟବସାୟ କରୁଥିବେ, କେମିତି ଜାଣିବା? ଯୋଡ଼େ ଜ୍ୟୋତିଷ, ଯୋଡ଼େ ଓକିଲ, ଦୁଇଟି କର୍ମଚାରୀ, ଦୁଇଟି ରାଜନେତା, ଯୋଉଠି ଆପଣ ଯାଆନ୍ତୁ, ଏପରିକି ଦୁଇଟା ଭିକାରୀ। ଆଜିକାଲି ତ ଆଉ ଭିକାରୀ ରାସ୍ତାରେ ଦେଖିବେନି, ମନ୍ଦିରରେ ଦେଖିବେ। ଜଣକୁ ଦେବେ, ଅନ୍ୟକୁ ନଦେଲେ ଆପଣଙ୍କୁ ଅଭଦ୍ର ଭାଷାରେ ଗାଳି କରିବେ। ସମ ବ୍ୟବସାୟୀ, ତମେ ଯାହାକୁ ସାହାଯ୍ୟ କରିଥିବ, ପଡ଼ିଶା ଘର, ଆହୁରି ଆପଣ ବସିଛନ୍ତି କ'ଣ କହିବି ବୋଲି, ରକ୍ତ ସମ୍ପର୍କୀୟ ଆଜ୍ଞା, ବ୍ଲଡ ରିଲେଟେଡ, ମଲା ଘରେ ଥିବେ, ଭୋଜି ଘରେ ଥିବେ, ସେମାନେ ନ ଆସିଲେ ଶ୍ରାଦ୍ଧ ହବନି, ଦଶା ହବ ନାହିଁ, ପିଣ୍ଡ ପଡ଼ିବ ନାହିଁ। ମଲା ଘରେ ଥିବେ, ମଝି ରକ୍ତ ତମ ପରିବାରର ଉନ୍ନତି ସେମାନେ ଚାହିଁବେ ନାହିଁ। ସବୁ ପ୍ରକାର ସବୁ ଥିବେ, କିନ୍ତୁ ପ୍ରୋଗ୍ରେସ ପାଇଁ ଆମର ଛୁଆମାନେ ଉନ୍ନତି କଲେ ତାଙ୍କେ ସହ୍ୟ କରିପାରିବେ। ରକ୍ତ ସମ୍ପର୍କୀୟ। ତାପରେ ପ୍ରଥମ କଥା କହିଲି ପଡ଼ିଶା, ରହିଲା ମୁଖ୍ୟ ଜିନିଷ ମୁଁ କହିଲେ ଆପଣମାନେ ତାକୁ ଯୁକ୍ତି କରିବେ। ଭାଇ ଭଗାରୀ, ଆପଣ ହସିବେ ଆଉ ପ୍ରମୋଦ ଆଉ ଭୁଲ ଉପସ୍ଥାପନା କରୁ ନାଇଁ ଆଜ୍ଞା। ଆପଣ what I will speak, I will be held responsible, but what you will understand, I will not held responsible. ଆପଣ ମୁଁ ଭାଇ ଭଗାରୀ କହିଲେ ଆପଣ କହିବେ କେମିତି ଆଜ୍ଞା, ରାଜନୀତି କ୍ଷେତ୍ରରେ କେତେ ଷଡ଼ଯନ୍ତ୍ର ଚକ୍ରାନ୍ତ ହେଉଛି, ଭରତ ପାଦୁକା ଆଣିଲେ, କ୍ଷମତା ଚାହିଁଲେନି ଆପଣ। ମୁଁ ଆଉ ଦୁଇ ପୃଷ୍ଠା ଆଗକୁ ଯାଉନ। ବିଭୀଷଣ ରାବଣର ଭାଇ ଆଜ୍ଞା, ହାତ ମିଶେଇଲେ ରାମଙ୍କ ସହିତ, ଭାଇ ଭଗାରୀ। ଆଜିକାଲି ଆଉ ଆପଣ ଗାଁ ଗହଳି, ପଲ୍ଲୀ, ଦିଲ୍ଲୀ, ଗ୍ରାମାଞ୍ଚଳ, ସହରାଞ୍ଚଳ ଗଲେ ଆଉ ଦେଖିପାରିବେନି ଆଜ୍ଞା। ଆଉ ଭରତ ନାହିଁ, ସବୁଟା ବିଭୀଷଣ ଆଜ୍ଞା। କାହିଁକିନା ସମ୍ପତ୍ତିର ଅନ୍ୟ ନାମ ହେଲା ବିପତ୍ତି। ଏଇ ଜ୍ୟୋତିଷ ଶାସ୍ତ୍ରରେ ଏକା କୁହାଯାଏ ଷଷ୍ଠ ଘରୁ। ତେଣୁ ଆମକୁ କରିବାକୁ ପଡ଼ିବ, କାହିଁକିନା ପୃଥିବୀରେ ଆପଣ ଆମେରିକା, ଜାପାନ, ଚାଇନା, ସିଙ୍ଗାପୁର ଦେଖି ଯାଆନ୍ତୁ, ଆପଣ ଯେତେ ବଡ଼ ଉନ୍ନତ ରାଷ୍ଟ୍ରକୁ ଯାଆନ୍ତୁ, ମୋତେ ଗୋଟିଏ କାରଖାନା କିଏ ଦେଖେଇ ପାରିବେ ନାହିଁ, ଉଚ୍ଚଶିକ୍ଷିତ, ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଯେଉଁଟାକି ତାଲା ତିଆରି ହୁଏ ବିନା ଚାବିରେ। ଅଛି ଆଜ୍ଞା, ବିନା ଚାବିରେ ତାଲା ତିଆରି ହୁଏ? ତାଲା ତିଆରି ହେଲା ମାନେ ଚାବି ରହିବ। ମୋର କହିବାର ଉଦ୍ଦେଶ୍ୟ, where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Last will get full satisfaction. ପ୍ରତି ଜିନିଷର ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା କରୋନା କୋଭିଡର ଦେଖିଲ, କ୍ୟାନ୍ସରର ଦେଖିଲ। ମୋର କହିବାର ଏଇଠି ମୁଖ୍ୟ ଉଦ୍ଦେଶ୍ୟ, ସବୁ ଜିନିଷର ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ଥିଲା, ଅଛି, ରହିବ। ତା ମାନେ ଏହା ନୁହଁ, ପୁରାଣ ଶାସ୍ତ୍ରରେ ଲେଖା ହେଇଛି ଯେ ଗୋଡ଼ ବାଜିଗଲେ ବିଷ୍ଣୁ କହିଲେ କ୍ଷମା ବୋଲି, ଉଦ୍ଦେଶ୍ୟମୂଳକ ଭାବେ ଅଣ୍ଟାକୁ ନାତ ପକେଇକି ବିଷ୍ଣୁ କହିବା ଠିକ ହବ ନାହିଁ, ଅଭିସନ୍ଧିମୂଳକ ହେଇଗଲା। ବଜାରରେ ଇରେଜର ମିଳେ ଭୁଲ ଥିଲେ ସଂଶୋଧନ କରିବା ପାଇଁ, ଇରେଜର ମିଳେ ବୋଲି ଆପଣ ଭୁଲ କରିବା ଠିକ ହବ ନାହିଁ। ମୋର କହିବାର ଉଦ୍ଦେଶ୍ୟ, ଏଇ ଜ୍ୟୋତିଷ ଶାସ୍ତ୍ରରେ ଏନସାଇକେଲ ପଢ଼ିବା ପରେ ପ୍ରତ୍ୟେକ ଜିନିଷ ପ୍ରାଞ୍ଜଳ ଭାବେ ପୂର୍ବାପର ସମ୍ବନ୍ଧ ଦେଇ, ମାନେ ପିକ୍ଚରାଲ ଡିକ୍ସନାରୀ ପରି ଆପଣ ଦେଖିପାରିବେ। ତେଣୁ ମୋର ସମୟ ତ ସ୍ୱଳ୍ପ, ସମୟ ତ ମୁଁ ନଷ୍ଟ କରିବାକୁ ଚାହିଁବିନି, କାରଣ ସମୟର ମଧ୍ୟ ତିନୋଟି ସନ୍ତାନ, ଆପଣମାନେ ମନେ ରଖନ୍ତୁ। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by watch, attitude and mood. So change your attitude, change your mood. Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Who are they?
Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ତେଣୁ କୌଣସି ଜିନିଷ ଆପଣଙ୍କର ଡ୍ରଇଂ ରୁମ୍ରେ ହଉ, କିଚେନ୍ରେ ହଉ ବା ପୂଜା ଘରେ ଲେଖନ୍ତୁ, ଏ ସମୟ ରହିବ ନାହିଁ। ଖରାପ ଆସିଲେ ରହିବ ନାହିଁ, ଭଲ ଆସିଲେ ବି ରହିବ ନାହିଁ। ସମୟର ତିନୋଟି ସନ୍ତାନ। The was has gone, is in for ଆପଣଙ୍କ force, hope for the shall. ପୁରା ଆପଣ କହିବାର କଥା ଜ୍ୟୋତିଷ ପାଠରେ ଭଗବାନ ସମସ୍ତଙ୍କୁ ଗୋଟିଏ ଗୋଟିଏ ଟନିକ୍ ଦେଇଛନ୍ତି, ସିଏ ହେଲା ଆଶା। ଆଶା ଆପଣ ଯେଉଁ କଥା କହିଲେ, ଆଶାକୁ ନେଇ ଆମେ ବଞ୍ଚିଛେ। କିନ୍ତୁ ଆଶା ଦୁଇ ପ୍ରକାର, ଗୋଟେ ହେଲା hope against hope, another for better hope. ଆମେ ଯଦି ଆଶା ବାହାରେ ଯଦି ଚାହିଁବା ମୁଁ ସ୍ୱର୍ଗ ଇନ୍ଦ୍ର ହେବି ବୋଇଲେ ହେବନି ଆଜ୍ଞା। ଆପଣ ଭଗବାନ ଯେଉଁ ପର୍ଯ୍ୟନ୍ତ ଆଣିଛନ୍ତି ଆଉ ତିନିଟା ସ୍ତରକୁ ଯାଇପାରିବେ, ତାହା ସମ୍ଭବପର। ହୋପ୍ can be, ମୋର ହେଲା ଇମ୍ପ୍ରେସନ୍, ମୋର ହେଲା ସବମିଶନ୍ ଆପଣମାନଙ୍କ ପାଇଁ, hope can be taken as a breakfast but not as dinner. ଜଳଖିଆ ଖାଇବା ଆରମ୍ଭରୁ ଆଶା କରିବେ ନା ଆଉ କ'ଣ ଶୋଇଲା ପର୍ଯ୍ୟନ୍ତ, ଡିନର ପର୍ଯ୍ୟନ୍ତ, ବୁଢ଼ା ପର୍ଯ୍ୟନ୍ତ ଆଜ୍ଞା? ନାଇଁ ଆଜ୍ଞା, ପ୍ରତ୍ୟେକ ଜିନିଷର ଗୋଟେ ଗାଇଡ଼ଲାଇନ୍ ଥାଏ। ମୋର ଆପଣମାନଙ୍କୁ ବୁଝେଇବାର ଯେ ପରିବର୍ତ୍ତନ ସ୍ଥାୟୀ, ପରିବର୍ତ୍ତନର ପରିବର୍ତ୍ତନ ନାହିଁ, ଖରାପ ସମୟ ସବୁବେଳେ ରହିବ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଷଷ୍ଠ ଘରେ ଷଡ଼ଯନ୍ତ୍ର ଚକ୍ରାନ୍ତ ଥିଲା, ଅଛି, ରହିବ। କିନ୍ତୁ ପ୍ରେ ଗଡ୍, ହେଲ୍ପ ଗଡ୍। ଭଗବାନ ଟିକେ ଉର୍ଦ୍ଧ୍ୱରେ ନୁହନ୍ତି। God is neither distinct nor distant from you, is within you. ଭଗବାନ ଆପଣଙ୍କଠୁ ଅଲଗାରେ ନୁହନ୍ତି କି ଦୂରରେ ନୁହନ୍ତି, ଆପଣଙ୍କ ସହିତ ଅଛନ୍ତି। କେମିତି ହୃଦବୋଧ କରିବେ? GOD. G stands for go, O stands for on, D stands for duty. So go on duty. କର୍ମମୟ ଜୀବନ ହିଁ ଭଗବାନ। ତେଣୁ ଆପଣ କର୍ମ କରନ୍ତୁ, ତାପରେ ଭାଗ୍ୟ ଉପରେ ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ମୋର ମୁଖ୍ୟ ସେଥିପାଇଁ ଭାଗ୍ୟଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କଲି। ସମୟ ସ୍ୱଳ୍ପ, ନହେଲେ ବହୁତ କଥା ଆପଣଙ୍କୁ କହିଥାନ୍ତି। ନେକ୍ସଟ ଏପିସୋଡ଼ରେ ପୁଣି ଆ ଉପରେ ପ୍ରାଞ୍ଜଳ ଭାବରେ ପୂର୍ବାପର ସମ୍ବନ୍ଧ ଦେଇ କହିବି। ବର୍ତ୍ତମାନ ସମୟ ସରି ସରି ଆସିଲାଣି। ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ କିପରି କଟିବ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ ରାଶି ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ବର୍ତ୍ତମାନ ସ୍ଥିତି ମିଶ୍ରିତ ଥିଲେ ମଧ୍ୟ ଆଗକୁ ଅତ୍ୟନ୍ତ ଉଜ୍ଜଳମୟ ହେବ। କମ୍ ପରିଶ୍ରମ କରିବେ, ଉପାର୍ଜନକ୍ଷମ ହେବେ। ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣରୁ ବିବାହ ପ୍ରସ୍ତାବ ଆସି ଘରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଶନି ଆଜ୍ଞା ବୃଷ ରାଶି ବୃଷ ଲଗ୍ନ ପାଇଁ, ତୁଳା ରାଶି ତୁଳା ଲଗ୍ନ ପାଇଁ କେନ୍ଦ୍ରାଧିପତି କୋଣାଧିପତି ଭାବରେ ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶି ଗୃହରେ ଅବସ୍ଥାନ କରିଛନ୍ତି। ମେ 2025 ପର୍ଯ୍ୟନ୍ତ ରହିବ। ତେଣୁ ତୁଳା ରାଶି କୁମ୍ଭ ରାଶି ପାଇଁ ଶନିଙ୍କର ସ୍ଥିତି ଅବସ୍ଥିତି ଆପଣଙ୍କୁ ଉଚ୍ଚ ସ୍ତରକୁ ନେବ। ଆଜିର ଦିନ କଥା ଯଦି ଆମେ ଭାବିବା, ଆପଣ ଦେଖିବେ ଯେଉଁମାନେ ଆଇନ ବିଭାଗରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଯେଉଁମାନେ ବିଚାର ବିଭାଗର ପରୀକ୍ଷା ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ିଛନ୍ତି ବା କୌଣସି ସଂସ୍ଥାର ଆଇନ ପରାମର୍ଶ ଭାବରେ ସାକ୍ଷାତକାର ଦେଇଛନ୍ତି, ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। କଠୋର ପରିଶ୍ରମ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। କାରଣ ଶନି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ତେଣୁ ବୃଷ ରାଶି ପାଇଁ କର୍ମମୟ ଜୀବନ, ଦୈନନ୍ଦିନ ଜୀବନ, ବୃତ୍ତିଗତ ଜୀବନ କ୍ଷେତ୍ରରେ ବହୁ ଶୁଭ ଫଳ ମିଳିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ। ସେ ଯେଉଁ ନକ୍ଷତ୍ର ହଉନା କାହିଁକି, ଆମେ ଭାଗ୍ୟଫଳ କାର୍ଯ୍ୟକ୍ରମ ଦେଖୁଛେ, ଭାଗ୍ୟ କଥା ଚିନ୍ତା କରିବା। ମିଥୁନ ରାଶିରୁ ନବମ ଘର ହେଲା ଭାଗ୍ୟ। ଶନି ଭାଗ୍ୟ ସ୍ଥାନରେ ଶକ୍ତିଶାଳୀ ଭାବରେ ମୂଳ ତ୍ରିକୋଣ ଗୃହରେ ଅଛନ୍ତି, ଏଣୁ ଭାଗ୍ୟଶାଳୀ ବ୍ୟକ୍ତି ହେବେ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। କର୍ମକ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ସହକର୍ମୀ ଉପରିସ୍ଥ କର୍ମକର୍ତ୍ତାଙ୍କର ଆସ୍ଥା ଭାଜନ ହେବା ସଙ୍ଗେ ସଙ୍ଗେ କ୍ଷମତାର ବଳୟ ଭିତରେ ରହିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଏପରିକି କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଏକାଦଶ ବୃହସ୍ପତି, ଏକାଦଶ ଘର ଜ୍ୟୋତିଷ ଶାସ୍ତ୍ରରେ ବହୁ ମାତ୍ରାରେ ତାକୁ ପସନ୍ଦ କରାଯାଇଛି। ଏକାଦଶ ଘର ହେଲା ଇଚ୍ଛା ପୂରଣ, ଫୁଲଫିଲମେଣ୍ଟ ଅଫ୍ ଡିଜାୟାର, ପ୍ରଫିଟ୍ ଆଉ ଲାଭ। ତେଣୁ କର୍କଟ ରାଶି ଖାଲି ଆପଣଙ୍କ ମୋର ବ୍ୟକ୍ତିବିଶେଷଙ୍କର ନାହିଁ ଆଜ୍ଞା, ଓଡ଼ିଶା ପ୍ରଦେଶର ହେଲା 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଭାରତ ବର୍ଷର ରାଶି ନକ୍ଷତ୍ର ହେଲା 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଆପଣ କୁଣ୍ଡଳୀ କାଟୁନାହାନ୍ତି, ଓଡ଼ିଶା ପ୍ରଦେଶ ଯେବେ ଗଠନ ହେଲା, ଭାରତ ଯେବେ ସ୍ୱାଧୀନ ହେଲା, ଆପଣମାନେ ଜାଣିଯିବେ। ତେଣୁ କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବା ଯୋଗୁଁ ବେକାର ସମସ୍ୟା ସମାଧାନ ହେବ। ଦେଶ ଓଡ଼ିଶା କଥା, ଆର୍ଥିକ ସ୍ଥିତି ନିୟନ୍ତ୍ରଣାଧୀନ ରହିବ। କିନ୍ତୁ କହିବାର ଅର୍ଥ ବ୍ୟକ୍ତି ବିଶେଷଙ୍କ କଥା ଚିନ୍ତା କଲେ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଯେଉଁମାନେ କାର୍ଯ୍ୟରତ ରହୁଛନ୍ତି, ବ୍ୟାଙ୍କିଂ ସେକ୍ଟର ହେଉ, ପ୍ରଶାସନିକ ସ୍ତରରେ ହେଉ ବା ଯେକୌଣସି କ୍ଷେତ୍ରରେ କାର୍ଯ୍ୟରତ ରହିଛନ୍ତି, ଅତି ଚତୁରତାର ସହିତ ଦକ୍ଷତା ପ୍ରତିପାଦନ କରି ସହକର୍ମୀ ଉପରିସ୍ଥ କର୍ମକର୍ତ୍ତାଙ୍କର ନିକଟତର ହେବେ। ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ପଦୋନ୍ନତି ମିଳିବା ସଙ୍ଗେ ସଙ୍ଗେ କ୍ଷମତାର ବଳ ଭିତରେ ରହିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ସନ୍ତାନ ସନ୍ତତିମାନେ ମଧ୍ୟ ସେମାନଙ୍କର କାର୍ଯ୍ୟଦକ୍ଷତା ପ୍ରମାଣିତ କରି ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିଦେବେ। ଆଶା ବାସ୍ତବତାରେ ପରିଣତ ହେବ। ସ୍ୱାସ୍ଥ୍ୟ ଅତ୍ୟନ୍ତ ଭଲ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର। ନା ତ ଆପଣ ବୁଝିଗଲେ ଆଜ୍ଞା, Lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion. ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ବିଜୟୀ ସୁନିଶ୍ଚିତ। ଖେଳକୁଦରେ ଅଂଶଗ୍ରହଣ କରିବେ, ବିଜୟୀ ନିଶ୍ଚିତ। ଯେଉଁ ଉଦ୍ୟମରେ ମଧ୍ୟ ଆପଣ ଯୋଜନା କରିବେ, ଭଗବାନଙ୍କ ଆଶୀର୍ବାଦରୁ ଉତ୍ତୀର୍ଣ୍ଣ ହେବା ନିଶ୍ଚିତ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ସିଂହ ଆଜ୍ଞା, ସିଂହ ଏକତରଫା ଏକ ଜିଦିଆ ଯୋଗୁଁ ବେଳେବେଳେ ନିଜ ଲୋକମାନେ ଶତ୍ରୁତା ଆଚରଣ କରିବେ। ଏଣୁ ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ରକ୍ଷା କରି ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତୁ। ସିଂହ ରାଶି ପାଇଁ ଆମେ ତ ଆଜିର କଥା ଚିନ୍ତା କରୁଛେ, ଲଗାତାର ଭାବରେ 2 ବର୍ଷ 6 ମାସ ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ, ଏପରିକି ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ବହୁତ ଭୋଗିଲେ ଆଜ୍ଞା। କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ଦେଖୁଥିବେ ମୋତେ ସ୍ମରଣ କରୁଥିବେ ଆଜ୍ଞା। କାହିଁକି ଆପଣ କଷ୍ଟ ଭୋଗି ସାରିଛନ୍ତି, କଷ୍ଟ କ'ଣ ଜାଣିଛନ୍ତି, ଦୁଃଖ କ'ଣ ଜାଣିଛନ୍ତି, ପଦମର୍ଯ୍ୟାଦା ସମାଲୋଚନା କ'ଣ ଜାଣିଛନ୍ତି। ଏଣୁ ଭଗବାନ ଆପଣଙ୍କ ରାତି ଆଉ କୃଷ୍ଣ ପକ୍ଷର ପୂର୍ଣ୍ଣଚ୍ଛେଦ ପକେଇଲେ। ଏଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ, ଆଶା ବାସ୍ତବତାରେ ପରିଣତ ହେବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଏପରିକି ବିଭିନ୍ନ ଦିଗରୁ ଅର୍ଥର ଝଡ଼, there will be windfall of money, ଅର୍ଥର ଝଡ଼ ବହିବ ଏବଂ ଋଣ ପରିଶୋଧ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। କୌଣସି ବ୍ୟକ୍ତିବିଶେଷଙ୍କ ସାହାଯ୍ୟ ଯୋଗୁଁ ନୂତନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତୀ ତୁଳା, 16/7 ବିଶାଖା।
ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଲାଭ ହିଁ ଲାଭ, କ୍ଷତିର ପ୍ରଶ୍ନ ଉଠୁନାହିଁ। ପରିବାରରେ ସୁସମ୍ପର୍କ ପ୍ରତିଷ୍ଠା ହେବ। ଏପରିକି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ବିଦେଶ ଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଏହା ବ୍ୟତୀତ ଏକାଧିକ ଉପାର୍ଜନର ପନ୍ଥାର ରାସ୍ତା ମଧ୍ୟ ଆପଣଙ୍କୁ ମିଳିଯିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବା ଆଜ୍ଞା, ଗୋଟିଏ ରାଶି, ସିଏ ଗୋଟିଏ ରାଶି ହିଁ ଖରାପ, କିନ୍ତୁ ଆସିବ, ଆପଣମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ବିଛା ରାଶି ପାଇଁ ବୃହସ୍ପତି ଯେତେବେଳେ ଚଳନ ହେବେ କିଛି ମାତ୍ରାରେ ଉନ୍ନତି କରିବେ 1/5/2024 ପରେ ସପ୍ତମ ବୃହସ୍ପତି। କିନ୍ତୁ 2 ବର୍ଷ ହେଲା ହଇରାଣ ହରକତ, କ୍ଷମତାର ସେ ରଜା ହୁଅନ୍ତୁ କି ରଙ୍କି ହୁଅନ୍ତୁ, କ୍ଷମତାଶୀଳ ବ୍ୟକ୍ତି ହୁଅନ୍ତୁ କି ଯାହା ହୁଅନ୍ତୁ ନା କାହିଁକି, ସ୍ଥିତି ବର୍ତ୍ତମାନ ମାନେ ଦାନବୀର ହରିଶ୍ଚନ୍ଦ୍ରଙ୍କ କଥା କହିବା, ନଳରଜାଙ୍କ କଥା କହିବା, ଅବସ୍ଥା ଅତ୍ୟନ୍ତ ଜଟିଳ। ଏଣୁ ବିଛା ରାଶି ବ୍ୟକ୍ତି ବିଶେଷ ମାନେ ବିଛା ପରି ପ୍ରକୃତି ହେବେ, କ୍ଷଣକୋପି ହେବେ, ତା କ୍ଷଣକ ପାଇଁ ରହିବ। କ୍ରୋଧାନ୍ୱିତ ହୋଇ ଯାହା ଇଚ୍ଛା ତାହା କରିବେ, ପ୍ରତ୍ୟେକ କ୍ଷେତ୍ରରେ ଉତ୍ତରଦାୟୀ ହେବେ। ଯେଉଁମାନେ ରାଜନେତା ବା ଯେଉଁମାନେ ରାଜନୀତି କରୁଛନ୍ତି, ନିଜ ଦଳର ଲୋକମାନେ ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଯିବେ। ଏପରିକି କଟୁ ସମାଲୋଚନାର ସମ୍ମୁଖୀନ ହେବେ। ମାନହାନି ମକଦ୍ଦମା ମଧ୍ୟ ଆପଣଙ୍କ ବିରୁଦ୍ଧରେ ପଞ୍ଜୀକରଣ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ର ଚକ୍ରାନ୍ତର ଶିକାର ହେବେ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା ସତ୍ତ୍ୱେ ଆଶାନୁରୂପ ଶୁଭ ଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବେ, ଆଶ୍ଚର୍ଯ୍ୟଜନିତ ହେବେ। ନିଜ ଲୋକମାନେ ଆପଣଙ୍କ ସାଙ୍ଗ ଛାଡ଼ିଦେବେ। ଏଣୁ ନିଜେ ନିଜକୁ ସଂଶୋଧନ କରନ୍ତୁ, ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ ଦ୍ୱାରା ଆମେ ଅନ୍ୟକୁ ପ୍ରଭାବିତ କରୁଛେ, ପ୍ରଭାବ ଦ୍ୱାରା ନୁହଁ। ସ୍ୱଭାବ କାହାକୁ କୁହାଯାଏ? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର। ଯଦି ଏହାକୁ ସଂଶୋଧନ କରିବେ ନାହିଁ, କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ, ଆଶା ଆଶଙ୍କାରେ ପରିଣତ ହେବ, ସମସ୍ତେ ଆପଣଙ୍କ ଠାରୁ ଦୂରେଇ ଯିବେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆପଣଙ୍କୁ ବିବ୍ରତ କରାଇଦେବ। ଏଣୁ ସମସ୍ତଙ୍କର ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ ହେବା ପାଇଁ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ନୀଳ ସରସ୍ୱତୀଙ୍କ ମନ୍ତ୍ରକୁ ପଠନ କରନ୍ତୁ। ଧନୁ ରାଶି, 19/9 ମୂଳାଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଧନୁ ରାଶି ଠାରୁ ତୃତୀୟରେ ଶନି ବିକ୍ରମ ସ୍ଥାନରେ ରହିଲେ ଉଦ୍ୟମରେ ସଫଳତା ମିଳିବ। ଦୁଃସାହସିକ ପଦକ୍ଷେପ ନେବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଆଇନଜୀବୀମାନେ ଜଟିଳ ସମସ୍ୟାର ସମାଧାନ କରି ଅଧିକ ଉପାର୍ଜନକ୍ଷମ ହେବେ। ବିଶେଷତଃ ଡକ୍ଟର୍ସ ମାନେ ଜଟିଳ ସମସ୍ୟା ବା ଜଟିଳ ଅସ୍ତ୍ରୋପଚାର କରି ମଧ୍ୟ ପ୍ରଶଂସାର ପାତ୍ର ହେବା ସଙ୍ଗେ ସଙ୍ଗେ ଅଧିକ ଉପାର୍ଜନକ୍ଷମ ହେବେ। ବାସଗୃହ ଖରିଦ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ମକର ମାନେ କୁମ୍ଭୀର, କ୍ୟାପ୍ରିକର୍ନ। କୁମ୍ଭୀର ହେଲା ଜଳସ୍ତର ଆଉ ସ୍ଥଳଚର, ଜଳରେ ରହିବ, ସ୍ଥଳରେ। ଏଇ ବ୍ୟକ୍ତି ବିଶେଷ ମାନେ ଯେଉଁ ନକ୍ଷତ୍ର ହଉନା, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର, ସେ ଯେଉଁ ନକ୍ଷତ୍ର ହଉନା ଅତି ଚତୁର। ମୋର ବ୍ୟକ୍ତିଗତ ମତ ହେଲା ଚତୁର ନୁହଁ, ଧୃତ ଆଜ୍ଞା। ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ, ଶୀର୍ଷ ସୀମାରେ ପହଞ୍ଚିବେ। ବାକ୍ଚାତୁରୀ ଦ୍ୱାରା ଅନ୍ୟର ହୃଦୟକୁ କ୍ରୟ କରିବେ। ଏପରିକି ନିଜର ଦକ୍ଷତା ପ୍ରତିପାଦନ କରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ବିଦେଶ ଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ଭୂ ସମ୍ପତ୍ତି କ୍ରୟ କରି ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନ ପନ୍ଥା ମଧ୍ୟ ମିଳିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ମାନସିକ ଶାନ୍ତି ଉପଲବ୍ଧି ହେବ।
ପରିବାରରେ ସହଯୋଗ, ସହମତି, ସହାନୁଭୂତି ସହିତ ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରି ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରିବେ। ସମସ୍ତଙ୍କ ଧନ୍ୟବାଦର ପାତ୍ର ହେବେ। ସେୟାର ବିଜନେସରେ ଆଶା ଠାରୁ ଅଧିକ ଲାଭବାନ ହେବେ। ଏପରିକି ନୂତନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେବେ। ଯାନବାହନ କ୍ଷେତ୍ରରେ ଉନ୍ନତି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଆମେ କହୁଛୁ ଗାଁ ଗହଳି ମାଛ କାର ନ ଖାଇ ଜଗତ ବୈରୀ। ସମସ୍ତଙ୍କୁ ସାହାଯ୍ୟ କରିବ, ସମସ୍ତଙ୍କୁ ସହାନୁଭୂତି ଦେଖେଇବ, କିନ୍ତୁ ସମସ୍ତେ ଆପଣଙ୍କୁ ସମସ୍ତଙ୍କ ପ୍ରଶଂସାର ପାତ୍ର ହେବେ ଦରକାର ନାହିଁ ଆଜ୍ଞା। When the God will for us, who can be against for us? ଗୋଟିଏ ପ୍ରିନ୍ସିପଲ୍ ରଖନ୍ତୁ, ଯାହା ପାଇଁ ଭଗବାନ ଅଛନ୍ତି, ଦୁନିଆ ବିରୋଧ କଲେ କିଛି କରିପାରିବେନି। ଦୁନିଆ ସମର୍ଥନ କରିବେ, ଭଗବାନ ବିରୋଧ କଲେ ଦୁନିଆ ତାଙ୍କୁ ରକ୍ଷା କରେ। ତେଣୁ ଆପଣଙ୍କ ଯେଉଁ ପଦ୍ଧତି, ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ, ନିଶ୍ଚିତ ଭାବରେ ସେ ଆପଣଙ୍କ ପାଇଁ ମାର୍ଗଦର୍ଶକ, ଦିଗ୍ଦର୍ଶକ ହେବ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆଜିର ଅମୃତ ବେଳାରେ ନୋଟାରୀ ପବ୍ଲିକ ପାଖରେ ପାର୍ଟନରସିପ୍ ଡେଟ୍ ପଞ୍ଜୀକରଣ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ନୂତନ ଜମି କ୍ରୟ କରିବେ, ବାସଗୃହ କରିବେ ଏବଂ ବିଭିନ୍ନ ଜାଗାରେ ଆପଣ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ, ଯାହାକି ଫଳପ୍ରଦ ହେବ। ଇଏ ଥିଲା ଆଜିର ମେଷ ଠାରୁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ କିପରି କଟିବ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରି ପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।